ଆମର ପର୍ଟିକୁଲାରଲି ଏ ଯେଉଁ ଧର୍ମଶାଳା ହେଇଗଲା, କୁଆଖାଇ, ବ୍ରହ୍ମବରଦା, ଚଣ୍ଡିଖୋଲ ଆଉ Balichandrapur areas and border to the Kendrapara, ଏଇ ଏରିଆ ଗୁଡ଼ାକରେ ଆପଣ ଦେଖୁଥିବେ ଲାଷ୍ଟ 6 ମନ୍ଥରେ ଏବାର lot of burglary cases and house breaking cases in night. ତ ପୁଲିସର ଗୋଟେ ବଡ଼ ମୁଣ୍ଡ ବ୍ୟଥାର କାରଣ ହେଇଥିଲା ଏଇଟା ସେଣ୍ଟ୍ରାଲ ରେଞ୍ଜ ଜିଲ୍ଲାମାନଙ୍କର। ତ ଗୋଟେ ଆମର ଅପରେସନ୍ ନାଇଟ୍ ସୁଇପର ସେଥିପାଇଁ ଆମେ ପ୍ଲାନ୍ କରିଥିଲୁ, ଯେହେତୁ ଏଇ ଯେଉଁ ଏରିଆ ଅଫ୍ ଅପରେସନ୍ ଯେଉଁ କହିଲି ଆଣ୍ଡ ଯେଉଁ ଅଛନ୍ତି accused persons, they are also from the Jajpur district, Kendrapara district, UPD Cuttack, various ଜିଲ୍ଲାରୁ ଅଛନ୍ତି, ଗୋଟେ ଜାଗାରୁ ନାହାନ୍ତି ସେମାନେ। ତ ଏଇ ଅପରେସନ୍ରେ ଯେହେତୁ multiple accused, multiple district involve ଅଛନ୍ତି, we planned a big operations like mega operation, that is a night sweeper operation. And ଏଇ ଅପରେସନ୍ ମାଧ୍ୟମରେ ଡିଫରେଣ୍ଟ ଜାଗାରେ ମଲ୍ଟିପୁଲ୍ ରେଡ୍ସ ମଲ୍ଟିପୁଲ୍ ଟିମ୍ କରିଛି। There are in fact more than 50 raids ହେଇଛି ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, UPD Cuttack ଏରିଆଜରେ। ଏଣ୍ଡ ତାରପରେ ପୁଲିସକୁ ଯେଉଁ ସଫଳତା ଆଜି ମିଳିଛି, 14 ପରସେଣ୍ଟ ଏକ୍ୟୁଜ୍ ପର୍ସନ୍ ଆମର ଆରେଷ୍ଟ ହେଇଛି, more than 50 lakhs property worth ଆମର ସିଜର ହେଇଛି, ଯେଉଁଥିରେ କି ଆପଣଙ୍କର 250 ଗ୍ରାମ ଗୋଲ୍ଡ ଅଛି, 2.5 kg silver ଅଛି, 6 ଲାକ୍ସର କ୍ୟାସ୍ ଅଛି। ତାପରେ ଆମର ବୋଲେରୋ ଭେହିକିଲ୍ସ ସିଜ୍ ହେଇଛି, ଆମର ଦୁଇଟା ବାଇକ୍ ସିଜ୍ ହେଇଛି, 15ଟା ମୋବାଇଲ ଫୋନ୍ ସିଜ୍ ହେଇଛି। ୟା ବ୍ୟତୀତ ଯେଉଁ ସେମାନେ ୟୁଜ୍ କରୁଥିଲେ ଆର୍ମସ୍ ଲାଇକ୍ ସୋର୍ଡସ୍ ଆଣ୍ଡ ଭୁଜାଲି, ଏସବୁ ୟୁଜ୍ ସିଜ୍ ହେଇଛି। ତା ବ୍ୟତୀତ ଏଇ ଯେଉଁ ଅଫେନ୍ସ କରୁଥିଲେ, ଏଇ ଯେଉଁ ହାଉସ୍ ବ୍ରେକିଂ ଆଣ୍ଡ ବର୍ଗଲାରୀ, ସେଥିପାଇଁ ସେମାନେ ସ୍କ୍ରୁ ଡ୍ରାଇଭର, କ୍ରୋବାର୍ ଏମିତି ଇକ୍ୱିପମେଣ୍ଟସ୍ ତାଙ୍କୁ ଲାଗୁଥିଲା, ଦରକାର ପଡ଼ୁଥିଲା। ତାକୁ ମଧ୍ୟ ସେମାନେ ୟୁଜ୍ କରିକିରି ଡିଫରେଣ୍ଟ ଏଇ ଯେଉଁ କହିଲି ଏରିଆ ଅଫ୍ ଅପରେସନ୍ ତାଙ୍କର ଥିଲା, ସେଇ ଏରିଆ ଗୁଡ଼ାକରେ ସେମାନେ ପର୍ଟିକୁଲାରଲି ରେକି କରୁଥିଲେ ପ୍ରପର୍ ପ୍ଲାନ୍ରେ କିଛି ମାସ ପୂର୍ବରୁ। ତାରପରେ ଯାଇକରି ସେମାନେ ଟାର୍ଗେଟ୍ କରୁଥିଲେ ଗୋଟେ ଘର ଏବଂ ସେଇ ଘରରୁ jewelleries and cash, valuable item ସେ ଲୁଟ୍ କରିକିରି ତାକୁ ପୁଣି ସେମାନେ ଗୋଟେ ଜୁଏଲାରୀ ସପ୍ରେ ଦେଇକିରି, ଗୋଟେ ସ୍ମଲ୍ ଜୁଏଲାରୀ ସପ୍, ତାକୁ ପୁଣି ଆଉ ଗୋଟେ ବିଗ୍ ଜୁଏଲାରୀ ସପ୍ରେ, ତ ସିରିଜ୍ ଅଫ୍ ତାଙ୍କର ଯେଉଁ ଅଫେନ୍ସେସ୍ ଥିଲା, ଘଟଣା, ତାକୁ ମେଲ୍ଟ କରିଦେଉଥିଲେ ତାପରେ ସେମାନେ ଏବଂ ତାକୁ ବିସ୍କୁଟ୍ ତିଆରି କରିଦେଉଥିଲେ। ତ ଏ ଅପରେସନ୍ ପ୍ରୋସେସ୍ ଚାଲୁଥିଲା। ଆଣ୍ଡ ଏଇଟା ଧରିବା ପାଇଁ under the leadership of SP Jajpur we have created multiple teams, ଯେଉଁଥିରେ କି ସାଇବର ଟିମ୍ ଇନଭଲ୍ଭ ଅଛି, ଆମର ସ୍ପେଶାଲ ସ୍କ୍ୱାଡ଼ ଇନଭଲ୍ଭ ଅଛି, IIC Panikoili, Dharamshala, IIC Korei, so many people are involved, so many officers are involved. And we have taken the help of neighbor district of SP also in conducting our raid. ତାରପରେ ଯାଇକରି we have now reached in a particular successfully we can say that now we have arrested 14 accused person in this case, and we have a zero tolerance for such kind of crimes, such burglary ହଉ କି house breaking ହଉ। ଦେଖନ୍ତୁ, ତାଙ୍କ ନାମରେ ମଧ୍ୟ ମୋର୍ ଦେନ୍ 30 କେସେସ୍ ଅଛି, ଯେଉଁଟାକି ତାଙ୍କ ନାମରେ previously they are registered and ସେମାନେ ହେବିଚୁଆଲ୍ ଅଫେଣ୍ଡର ଅଛନ୍ତି, ଅଲରେଡ଼ି ଜେଲ୍ରେ ଯାଇଛନ୍ତି, ସେ ପୁଣି ଜେଲ୍ରୁ ଆସିଛନ୍ତି, again they are committing this crimes. ତ ପୁରା ଯେଉଁ ଗ୍ୟାଙ୍ଗ ଅଛି, this is a kind of organized gang and very heinous kind of crime and harmful for the society also. ତେଣୁ ତାକୁ ପ୍ରିଭେଣ୍ଟ ଆଣ୍ଡ ତାକୁ ସମୂଳେ ଯେଉଁଟାକୁ ମୂଳୋତ୍ପାଟନ କରିବା ପାଇଁ ଆମର ପୁରା ପୁଲିସ ଟିମ୍ ବଦ୍ଧପରିକର ଅଛି। ଏଟାକୁ ଯେଉଁ these are ଦ ଏବେ ତ କ୍ରାଇମ୍ ହେଲା ପରେ ଏଇଟା ଆମେ କରୁଛନ୍ତି ଅପରେସନ୍ସ, ବଟ୍ କ୍ରାଇମ୍ ପ୍ରିଭେନ୍ସନ୍ ହେଉଛି ସବୁଠୁ ବେଷ୍ଟ ଷ୍ଟ୍ରାଟେଜି। କ୍ରାଇମ୍ ଘଟଣା ଘଟିଗଲା ପରେ that was like investigations now, and crime prevention is most important strategy. ତା ପାଇଁ ଯାଜପୁର ଜିଲ୍ଲା ପାଇଁ ବହୁତ ସାରା ଆମେ ସ୍କିମ୍ ଆଣ୍ଡ ପ୍ଲାନ୍ କରାହେଇଛି। ତା ଭିତରୁ ଗୋଟେ ହେଉଛି ଇ ବିଟ୍ ସିଷ୍ଟମ୍ ଯେଉଁଟା କୁହାହେଉଛି। ସେଥିରେ ଯେଉଁ ପେଟ୍ରୋଲିଂ ଭେହିକିଲ୍ ଅଛି, ସେଥିରେ GPS mounted patrolling ଭେହିକିଲ୍ରେ ଆମର ଅଫିସର୍ସ ପେଟ୍ରୋଲିଂ କରିବ, ବିଟ୍ ଡିଭାଇଡ଼ କରାହେଇଛି, and sitting in integrated command and control center you can able to know ତାଙ୍କର ଏରିଆ କେଉଁଠି, ଅପରେସନ୍ ଏରିଆ ଅଛି, ଏଣ୍ଟ୍ରି ପଏଣ୍ଟ କେତେବେଳେ ଅଛି, ଲୋକେସନ୍ସ କେଉଁଠି ଅଛି, ତ everything will be known. And most importantly, ଯେଉଁଗୁଡ଼ାକ ପର୍ଟିକୁଲାରଲି କ୍ରାଇମ୍ର ହଟସ୍ପଟ୍ ଅଛି କି ହଟସ୍ପଟ୍ କ୍ରାଇମ୍ ସ୍ପଟ୍ ଗୁଡ଼ାକରେ we can send the vehicle to particular area targeted ଆପ୍ରୋଚ୍ରେ, because police has a we have a limited resource both in human and other resources. ତେଣୁ ଲିମିଟେଡ୍ ରିସୋର୍ସରେ we can target the hotspot areas. ସେଇଟା ଗୋଟେ ନମ୍ବର ୱାନ୍ ଅଛି। Number two, whole districts will be under surveillance of the CCTV camera very soon. ତାର plan and project, DPR, everything is being getting ready and it is in a preparatory stage. ସେଇଟା ହେଇଗଲା ପରେ whole district is under surveillance, and which this two project will help us in prevention of the crime and criminal activities and maintenance of the law and order and maintain peace in the district.